ବିଏମସି ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ପକ୍ଷରୁ ଆରମ୍ଭ ହେଲା ରାତ୍ରିକାଳୀନ ବିଶୋଧନ କାର୍ଯ୍ୟକ୍ରମ। ଆଜି ରାତିରୁ ଆରମ୍ଭ ହୋଇଥିବା ଏହି ବିଶୋଧନ କାର୍ଯ୍ୟକ୍ରମ ଆସନ୍ତା ମେ 5 ତାରିଖ ଯାଏ ଚାଲିବ। ଦୁଇଟି ଡ୍ରୋନ ଦ୍ୱାରା ରାତିରେ ବିଶୋଧକ ସହ ସ୍ପ୍ରେ ଆରମ୍ଭ ହୋଇଛି। ଏଥିପାଇଁ ରାଜଧାନୀକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରାଯାଇଛି। ସ୍ମାର୍ଟ ସିଟିର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଛକ ବଜାରରେ ସିଞ୍ଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏପ୍ରିଲ 14 ତାରିଖରେ ଡ୍ରୋନ୍ରେ ପରୀକ୍ଷାମୂଳକ ସ୍ପ୍ରେ ଆରମ୍ଭ ହୋଇଥିଲା। ପ୍ରଥମେ ରାଜମହଲରୁ ଶିଶୁଭବନ ଛକ ପର୍ଯ୍ୟନ୍ତ ବିଶୋଧନ ହୋଇଥିଲା। ବିଏମସି ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ପକ୍ଷରୁ ଆରମ୍ଭ ହେଲା ରାତ୍ରିକାଳୀନ ବିଶୋଧନ କାର୍ଯ୍ୟକ୍ରମ। ଆଜି ରାତିରୁ ଆରମ୍ଭ ହୋଇଥିବା ବିଶୋଧନ କାର୍ଯ୍ୟକ୍ରମ ଆସନ୍ତା ମେ 5 ତାରିଖ ଯାଏ ଚାଲିବ। ଦୁଇଟି ଡ୍ରୋନ ଦ୍ୱାରା ରାତିରେ ବିଶୋଧକ ସହ ସ୍ପ୍ରେ ଆରମ୍ଭ ହୋଇଛି। ଏଥିପାଇଁ ରାଜଧାନୀକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରାଯାଇଛି। ସ୍ମାର୍ଟ ସିଟିର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଛକ ଓ ବଜାରରେ ସିଞ୍ଚନ ପ୍ରକ୍ରିୟା ଆରମ୍ଭ ହୋଇଛି।
कैप्टन सर, वो लाइट मारिए ना उनको।